ଯେଉଁ ଅବସ୍ଥାରେ ଆମେମାନେ ଅଛେ, ସେ ଚିତ୍ର କଳାକାରମାନେ ପ୍ରଦର୍ଶନ କରିଛନ୍ତି। ଏ କଳାକାରମାନେ ଅତି ସୁନ୍ଦର କଳାକାର। ଏ କୃଷ୍ଣା କୁମାରୀ ଆୱାର୍ଡ଼ ପାଇଛନ୍ତି, ଜଣେ ଭଲ କଳାକାର। ଯେତେବେଳେ ଆମେ ସବୁ କ୍ଳାନ୍ତ ହେଇଯାଏ, କଳାର ଆବଶ୍ୟକତା ଥାଏ। ନାଚ ହେଉ, ଗୀତ ହେଉ, ସଙ୍ଗୀତ ହେଉ, କମେଡ଼ି ହେଉ, ଆକ୍ଟିଂ ହେଉ, ଭିଲିଆନ ହେଉ, ଟିକେ ମାଇଣ୍ଡଟାକୁ ଚେଞ୍ଜ କରିଦିଏ କଳା। ସେଇ କଳାକୁ ଆପଣମାନେ ବଞ୍ଚେଇଥିବା ମୁଁ ଧନ୍ୟବାଦ ଦେଉଛି। ଆଶା କରୁଛି ଏ କଳା ଆହୁରି ବ୍ୟାପୁ। ବିଶ୍ୱ ଯାଇଛି ଆମ କଳା, ଓଡ଼ିଶାର କଳା ବିଶ୍ୱ ବ୍ୟାପିଛି। ମୁଁ ଅନ୍ୟ ଦେଶକୁ ଯାଇଛି ମଧ୍ୟ ଦେଖିଛି। ଆହୁରି ଏ କଳାକାର ମାନେ ସୁନାମ ଅର୍ଜନ କରନ୍ତୁ, ମୋର ଭଗବାନଙ୍କ ପାଖେ ପ୍ରାର୍ଥନା। ଧନ୍ୟବାଦ।
ଇଏ ଜଣେ ମହନୀୟ ନାରୀ। ପିଲାଟି ବେଳୁ ସେ ସେବା ମନୋଭାବ ସମ୍ପନ୍ନ ଓ ପରୋପକାରୀ, ଯିଏକି ନିଜ ଜୀବନକୁ ମାନବ ସେବାରେ ଉତ୍ସର୍ଗ କରିଦେଇଛନ୍ତି।
କିଛି ଓଡ଼ିଶାରେ ଭଲ ସିନେମା ତିଆରି ହେଉଛି, କିଛି ମନ ଊଣା କରି ଦେଇଛନ୍ତି, ମାନେ ମନ ଦୂରେଇ ନେଇଛନ୍ତି ଓଡ଼ିଆ ସିନେମା ଠାରୁ, ତାହା ସତ୍ୟ। କିନ୍ତୁ ତା ଭିତରେ କିଛି ଭଲ ସିନେମା ତିଆରି ହେଉଛି। ଯେମିତି ଦମନକୁ ଆପଣମାନେ ଭଲ ପାଇବା ଦେଲେ, ଆଶୀର୍ବାଦ ଦେଲେ, ସେମିତି ଭଲ ସିନେମା କିଛି ତିଆରି ହେଉଛି। ମୁଁ ଯେମିତି ସିନେମା ତିଆରି କରିଥିଲି ଗୋଟେ ଧୋରେ ବାବୁ ଧୋ, ସିଦ୍ଧାର୍ଥ ଟିଭିରେ ଲୋକମାନେ ଅଜସ୍ର ପ୍ରଶଂସା କରିଥିଲେ, ଆଦର ଦେଇଥିଲେ। ତେଣୁ ସେମିତି କିଛି ଭଲ ସିନେମା ତିଆରି ହେଉଛି। ତେଜସ୍ୱିନୀ ବାହାରେ ଯେଉଁ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛି, 3-4ଟି ଆୱାର୍ଡ଼ ପାଇଛି, ତାମାନେ ସିନେମା ଭିତରେ କିଛି ନିଶ୍ଚିତ ଭାବରେ ଥିବ। ନହେଲେ ଏ cinema, Odia cinema that two ବାହାର ଦେଶରେ ସମ୍ମାନ ଲାଭ କରିବା, ଆଦର ପାଇବା, ଇଏ ଗୋଟେ ବଡ଼ କାଠିକର ପାଠ। ତେଣୁ ନିଶ୍ଚିତ ଭାବରେ ଯଦି ସେଠି ସେ ଲୋକଙ୍କ ହୃଦୟକୁ ଛୁଇଁଛି ଏବଂ ଲୋକମାନେ ତାକୁ ଆୱାର୍ଡ଼ ଦେଇଛନ୍ତି, ଜୁରି କମିଟି ଆୱାର୍ଡ଼ ଦେଇଛନ୍ତି, ତ ନିଶ୍ଚିତ ଭାବରେ ମୁଁ ଭାବି ସିନେମା ଭିତରେ ବହୁତ କିଛି ଭଲ ଜିନିଷ ଥିବ, ଯାହାଦ୍ୱାରା ଏବଂ ଦର୍ଶକ ଯେଉଁ ଯେଉଁ ସିନେମା ଦେଖିଲେ ଯାହା ଯାହା ଚାହାନ୍ତି ତାହା ନିଶ୍ଚିତ ଭାବରେ ଥିବ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଭଲ ସିନେମାକୁ ଆପଣ ପ୍ରୋତ୍ସାହନ ଦିଅନ୍ତୁ। ଚାହେ ଖରାପ ସିନେମାକୁ ଆପଣ ନ ଦେଖନ୍ତୁ, ବୟକଟ୍ କରନ୍ତୁ, କିନ୍ତୁ ଭଲ ସିନେମାକୁ ଯଦି ଆପଣ ପ୍ରୋତ୍ସାହନ ନ ଦେବେ, ଭଲ ସିନେମା ମାନେ ଯେଉଁମାନେ ତିଆରି କରୁଛୁ ଆଗକୁ ଯିବାକୁ ଆମକୁ ଆପଣମାନେ ପ୍ରେରଣା ଦେବା ଦରକାର, ଆମେ ଯାଇପାରିବୁନି। ତେଣୁ ଆପଣଙ୍କ ପ୍ରେରଣା ଦରକାର। ନିଶ୍ଚିତ ଭାବରେ ମୁଁ କହିବି ଥରୁଟିଏ ତେଜସ୍ୱିନୀ ସିନେମା ଆପଣ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ବି ଦିଅନ୍ତୁ।
ଜେଜେମା, 2 ଦିନ ହେଲାଣି ରେବକୁ ଜ୍ୱର ହେଇଛି, ଆପଣ ଟିକେ ମତେ କହିନଥାନ୍ତେ?
ଏ ଭାଇ, ଆକୁଳି ଭାଇ, ପଟା ବୁଡିଗଲା ରେ, ତାକୁ ବଞ୍ଚାଅ ରେ।
ତୋ ଝିଅ ଖାଲି ଝିଅ ନୁହଁ କୁଡ଼ି, ସାକ୍ଷାତ ଦୁର୍ଗା ଠାକୁରାଣୀ, ଦୁର୍ଗା ମା।
ତେଜସ୍ୱିନୀ ଏମିତି ଗୋଟେ ଷ୍ଟୋରି ଫ୍ୟାମିଲି ଯେ ଆପଣ ମୌଳିକ ଫ୍ୟାମିଲି। ଏଇ ଫିଲ୍ମରେ ଯାହା ମ୍ୟାଡ଼ାମ୍ ବହୁତ ଭଲ ଲେଖିଛନ୍ତି କାହାଣୀ, ଆମ ନିର୍ଦ୍ଦେଶନ ଦେଇଛନ୍ତି କୁନାଲ ଭାଇ, ଆଉ ଏଥିରେ ଭଲ ଆର୍ଟିଷ୍ଟ କମେଡ଼ି କରିଛନ୍ତି ଆମର ରବି ଭାଇ କରିଛନ୍ତି, ଆଉ ଇଏ ଆମର ନେକ୍ସଟ ରବି ଆର୍ଟିଷ୍ଟ ସିଏ ବି କରିଛନ୍ତି, ଅନେକ ଆର୍ଟିଷ୍ଟ ବହୁତ କରିଛନ୍ତି। ତାହେଲେ ସବୁଠାରୁ ବେଷ୍ଟ ହେଉଛି ଆମର ଏ ଫିଲ୍ମ ଗୋଟେ ଏମିତି ଅନ୍ତର୍ଜାତୀୟ ବି ଆୱାର୍ଡ଼ ପାଇଲେ, ଆଦେହରେ ରିଲିଜ୍ ଏବେ କରାଯିବ, ମୁଖ୍ୟମନ୍ତ୍ରୀ ବି ଆସିବେ। ଆଉ କୁନାଲ ଭାଇ ବହୁତ thank ଦେବି, ଯାଉ ଏତେ ସୁନ୍ଦର ଗୋଟେ କାହାଣୀ ବାଛିଛନ୍ତି।
ଦୁର୍ଗା ମା।
ସାଧାରଣ ଝିଅଟେ ଶେଷରେ ରାଷ୍ଟ୍ରପତିଙ୍କଠୁ ସମ୍ମାନଟେ ପାଉଛି, ଏଇଟା କିଛି ଛୋଟିଆ କଥା। ରାଷ୍ଟ୍ରପତି ତ ସ୍ୱୀକୃତି ଦେଇପାରନ୍ତି, ସମାଜରେ ଥିବା ଅନ୍ୟାନ୍ୟ ଲୋକମାନେ ଯିଏ ଯେଉଁମାନେ ତାକୁ ଚିହ୍ନି ନାହାନ୍ତି, ସିଏ ଚିହ୍ନିବେ କେମିତି? ସିଏ ସମ୍ମାନ ଦେବେ କେମିତି? ସିଏ ସ୍ୱୀକୃତି ଦେବେ କେମିତି? ସେଇ ପର୍ଯ୍ୟାୟର ପ୍ରତିଫଳନ ହେଉଛି ତେଜସ୍ୱିନୀ ସିନେମା, ଯେ ସିନେମା ମାଧ୍ୟମରେ ଲୋକଙ୍କ ପାଖରେ ଇଏ କଥା କାହାଣୀକୁ ପହଞ୍ଚାଇବାର ଗୋଟେ ପ୍ରୟାସ।
ଆସ ଆସ ରେ ଆସ, ଆସ ଆସ ରେ ଆସ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ନ୍ୟାସନାଲ୍ ଲେଭେଲରେ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ଟା ନର୍ସିଂ ସେବାରେ ଉତ୍କୃଷ୍ଟ ଆୱାର୍ଡ଼ ଏବଂ ଏଇଟା ପ୍ରତିବର୍ଷ ଦିଆଯାଏ। ତ ସେ ଆୱାର୍ଡ଼ଟା 2017ରେ ଯେତେବେଳେ ଦିଆହେଇକି ପେପରରେ ବାହାରିଲା ଏବଂ କୃଷ୍ଣ କୁମାରୀ ସେ ଆୱାର୍ଡ଼ଟାକୁ ରିସିଭ୍ କଲେ, କାହାଣୀଟେ କରିବା ବୋଲି ପରିକଳ୍ପନାଟେ ହେଲା। କାହାଣୀ କରିବା ପଛରେ ଗୁଡ଼ାଏ ଅସୁବିଧା ଥିଲା କ'ଣ ନା, କାହାଣୀଟା 80 ମସିହାରୁ ଆରମ୍ଭ। ତ 80 ମସିହାର ବ୍ୟାକଡ୍ରପ୍, 80 ମସିହାର ଲୋକ, ତାଙ୍କ ବେଶଭୂଷା, ଚାଲିଚଳଣ ଏସବୁ ଅଛି ଏବଂ ସେଇ ଚରିତ୍ରଟି ଟ୍ରାନ୍ସଫରେବୁଲ୍ ଚରିତ୍ର, ମାନେ ଆଜି ଏଇ ହସ୍ପିଟାଲ, କାଲି ସେଇ ହସ୍ପିଟାଲ, ତ ଯେଉଁ ଯେଉଁ ଜାଗାକୁ ଯିବ ଭାଷାର ବି ପରିବର୍ତ୍ତନ ଅଛି। ତ ଆକୁ ନେଇକି କାହାଣୀଟି କଲାବେଳକୁ କାହାଣୀଟା ତ ତାଙ୍କ ପାଖରୁ ଶୁଣିବାକୁ ପଡ଼ିବ ନା, କାହାଣୀ ତ ନିଜେ କରିହେବନି। ସିଏ ତାଙ୍କର ବ୍ୟସ୍ତତା ଭିତରେ ହାର୍ଡ଼ଲି ଗୋଟିଏ ସିନ୍ କି ଦେଢ଼ ସିନ୍ ହୁଏ, ତେଣୁ ସେତିକିରେ କୁନାଲ କରିଥିଲା ଏବଂ ଚରିତ୍ରରେ ତ ମୁଁ କରିଛି, ସେଇଟା ଅଲଗା କଥା। ଫିଲ୍ମଟା ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ନେବାକୁ ଚାହିଁଲୁ, କଷ୍ଟଟା ସେଇଠି ହେଇଥିଲା। ପ୍ରଥମ କଥା ହେଉଛି ଓଡ଼ିଆରୁ ଇଂଲିଶ, ଏଇଟା ଯେହେତୁ ଆମର ଟିପିକାଲ ଓଡ଼ିଆ ଅଛି, ଇଂଲିଶ କଲାବେଳକୁ କଷ୍ଟ। ଗୁଡ଼ାଏ ପାରମ୍ପରିକ ଜିନିଷ ଅଛି, ଗୁଡ଼ାଏ ମାନେ ଭାରତକୁ ନେଇ ଆୱାରନେସ୍ ପ୍ରୋଗ୍ରାମ୍ ଅଛି, ତାକୁ ଇଣ୍ଟରନ୍ୟାସନାଲ୍ ଲୋକ କେମିତି ଧରିବେ, ଗ୍ରହଣ କେମିତି କରିବେ, ବୁଝେଇବୁ ଆମେ କେମିତି, ବୁଝିବେ କେମିତି, ଏଇଟା ଗୋଟେ କଷ୍ଟ ଥିଲା। ମୁଁ ତା ପୂର୍ବରୁ ଯାହା ବି ଇଂଲିଶ ସବଟାଇଟଲ୍ କରିଥିଲି ସେଇଟା ମୁଁ ଖୁସିରେ କରେ, କମର୍ସିଆଲି କେବେ କରିନଥିଲି। କିନ୍ତୁ ଯେତେବେଳେ ଆମେ ଲଣ୍ଡନ ଫିଲ୍ମ ଫେଷ୍ଟିଭାଲ କ୍ରସ୍ କଲୁ ୱିଥ୍ ଏ ପ୍ରାଇଜ୍, ମୁଁ ସେଇଠୁ ଦେଖିଲି ଯେ ମୋ କାମ ବଢ଼ିଲା। କାହିଁକିନା ଆପଣ ଯାହା ସାଙ୍ଗରେ ବି କଥା ହେବେ, ଆପଣଙ୍କର ମିଡ଼ିୟମଟା ହେଉଛି କେବଳ ଇଂଲିଶ, ଓଡ଼ିଆରେ ତ କେହି ବୁଝିବେନି କି ହିନ୍ଦୀରେ କେହି ବୁଝିବେନି। ତେଣୁ ପିକ୍ଚର ଯେତେବେଳେ ଆଉଟର୍ନ ହେଇକି ଗୋଟେ ବାସ୍କେଟରୁ ଯେତେବେଳେ ବାହାରିବ ଆୱାର୍ଡ଼େଡ଼ ହେଇକି, ଆପଣଙ୍କ ପାଖକୁ ଗୁଡ଼ାଏ ଆକ୍ନୋଲେଜମେଣ୍ଟସ୍ ଆସିବ ଯେ ଆପଣ ଆମ ପାଖକୁ ଆପ୍ଲାଏ କରନ୍ତୁ, ଆମ ପାଖକୁ ଆପ୍ଲାଏ କରନ୍ତୁ। ଏମିତି ହେଇକି ସେ କଣ୍ଟ୍ରି ମାନେ 20 2 ବର୍ଷ ପ୍ରାୟ 20-35ଟା କଣ୍ଟ୍ରି ଏ ଫିଲ୍ମ ବୁଲିଛି। ଏମିତି କେଉଁ ଡିପାର୍ଟମେଣ୍ଟ ନାହିଁ ଯେଉଁଟାକି ଆୱାର୍ଡ଼େଡ଼ ହେଇଛି। ତେଣୁ ସେଇଟା ଗୋଟେ ଗର୍ବର ବିଷୟ। ଏବଂ ସେକେଣ୍ଡ ଗର୍ବର ବିଷୟ ହେଉଛି କୁନାଲ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ହେଉ ବା ଓଡ଼ିଆ ରାଜ୍ୟର ହେଉ ବା ମୋ ସାନ ଭାଇ ହେଉ, ପ୍ରଥମ ଓଡ଼ିଆ ନିର୍ଦ୍ଦେଶକ ଯିଏକି ୱାର୍ଲଡ଼ ୱାଇଡ଼ ଯେଉଁ ଆକ୍ରିଡେଟେଡ଼ ଡିରେକ୍ଟର ଗୋଷ୍ଠୀ ଅଛନ୍ତି ତା ଭିତରେ ସେ ସ୍ଥାନ ପାଇଛି। ଏଇଟା ଗୋଟେ ବଡ଼ କଥାଟେ। ମୁଁ କୁନାଲକୁ ସେଥିପାଇଁ ଭାରି ଧନ୍ୟବାଦ ଦେଉଛି, ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଏବଂ ତାପରେ ବି ଏ ଫିଲ୍ମ ଆୱାର୍ଡ଼ ହେଲା ପରେ ତା ପାଖକୁ ଗୁଡ଼ାଏ ଅଫର୍ ଆସିଛି ଯେ ଆପଣ ଆସନ୍ତୁ କାମ କରିବେ। ତ ସିଏ କାମ କରିବାକୁ ବାହାରିଲା ଭିତରେ ଇଟାଲୀକୁ ଯିବାକୁ ଯେତେବେଳେ ବାହାରିଲା ସେତେବେଳେ କୋଭିଡ଼ ହେଲା, ସେ କାମଟି ହେଇନି। ତ ଭଗବାନ କରନ୍ତୁ, ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଯାଉ ୱାର୍ଲଡ଼ ୱାଇଡ଼ କାମ କରୁ, ସମସ୍ତେ ଆମେ ଖୁସି ହେବା। Thank you.
ତୁ ଆଜି ମୋତେ ମଧୁବାବୁଙ୍କର ସେ ପଙ୍କ୍ତିଟି ମନେ ପକେଇଦେଲୁ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
କୁଆଡ଼େ ଯାଉଥିଲେ କି?
କ'ଣ କହିବି ଦିଦି, ବ୍ରହ୍ମପୁର ଯିବା କଥା, ବସରେ କ'ଣ ଲେଖା ହେଇଛି ପଢି ତ ପାଇଲିନି, ଯାଇକି ଚନ୍ଦ୍ରଗିରିରେ ପହଞ୍ଚିଥିଲି, ଯାଉଛି ଘରକୁ।
ଦେଖିଲେ ତ ମଉସା, ଆପଣ ଯଦି ଦି ଅକ୍ଷର ପାଠ ପଢ଼ି ଦେଇଥାନ୍ତେ ତାହେଲେ ଏଇ ଅସୁବିଧା ହେଇନଥାନ୍ତା।
ହଁ ଦିଦି।
ସାତ ପୁରୁଷରୁ ଆମର ଏଇ ଗାଁରୁ କିଏ ଜଣେ ହେଲେ ଡାକ୍ତରଖାନା ମାଟି ମାଡ଼ିଥିଲା? ଏଇଟା କୃଷ୍ଣା ନା କଣ?
ଝିଲି।
ନମସ୍କାର ସାର୍, ମୁଁ ଗୋପୀ କହୁଛି।
ହଁ ଗୋପୀ, କୁହ।
ରଣା ଗିରିଧାରୀ ପାହାଡ଼ ତଳ ଜଙ୍ଗଲରେ ଭାଟି ବସେଇଛି।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ଏବେ ସେ ଜଙ୍ଗଲକୁ ରେଡ୍ କରୁଛି।
ମୁଁ ରଣା ଲାଙ୍ଗୁଡ଼ରେ ଟିପ ମାରିଛି ମାନେ ପୁରା ମଇଦାନଟା ସଫା କରିବାକୁ ପଡ଼ିବ।
ତୋ ଗୋଡ଼ ତଳେ ପଡୁଛି ଲୋ, ତାକୁ ବଞ୍ଚେଇ ଦେ, ତାକୁ ବଞ୍ଚେଇ ଦେ କୃଷ୍ଣା, ତାକୁ ବଞ୍ଚେଇ ଦେ, ମୋ ଝିଅକୁ ବଞ୍ଚେଇ ଦେ, ବଞ୍ଚେଇ ଦେ।
ସାହି ସାହିରେ ମଦ, ମାଉଁସ ଆଉ ଟଙ୍କା ଭସେଇ ଦେ।
ଠିକ୍ ଅଛି ଭାଇ।
କଳେ ବଳେ କୌଶଳେ କୃଷ୍ଣା କୁମାରୀ ହାରିବା ଦରକାର।
କୃଷ୍ଣା, ଜଣେ ସିରିୟସ୍ ପେସେଣ୍ଟ ଆସିଛି। ଛୁଆ ଦେହରେ ନାଡ଼ ଗୁଡ଼େଇ ହେଇଯାଇଛି। ମା ଛୁଆ ଦୁଇ ଜଣଙ୍କ କଥା କିଛି କହିହେବନି।
ଠିକ ଅଛି,
ହଁ, ଆସ ଆସ।